ମୋ ପରିଚୟ କଣ? ମୋ ବାପା କିଏ? ଗର୍ଭଧାରିଣୀ ମା କିଏ? ଏ କର୍ଣ୍ଣକୁ ଜନ୍ମ ଦେଇ ଘରେ ରଖିଦେଲୁ। ଏ ମା, ଆଲୋ ଏ ମରବି ଯଦି ତୋର ଇଚ୍ଛା।
ଆରେ ଆରେ, କିଏ କହିଲା ତୁ ଜାରଜ? ତୁ ତ ମୋର ବେଟା ଅଛୁ, କସମ ଅଛୁ, କସମ।
କେ ଅପୁ, ହେଲେ ସମାଜ ଆଗରେ ତୁ ଜାରଜ କର୍ଣ୍ଣ, ଆଉ ଆମ ଏଇ ମୁସଲିମ ବସ୍ତି ପାଇଁ ମୋ କରିମିଆର ବେଟା କସମ ଖାନ। ଏ ଅପୁ, ତୁଡ଼ି ଜିନିଷ ଫିରେ ପଡ଼ିଗଲୁ ନା ଅପୁ? ସେ ଅପୁ, ଅପୁ, ମତେ ତୁ ଜବାବ ଦେ ଅପୁ, ମୁଁ ହିନ୍ଦୁ ନା ମୁସଲିମ? ମନ୍ଦିର ଯିବି କି ମସଜିଦ ଯିବି? ଆଲ୍ଲାହକୁ ଡାକିବି ନା ଅପୁ?
ସକାଳୁ ସକାଳୁ ଯାଇ ମୋର ମୁର୍ଗୀ ଦୋକାନ ଖୋଲିଲା ବେଳକୁ କେବିନ ତଳୁ ତୋର କୁଆଁ କୁଆଁ ଡାକ ଶୁଭିଲା। ଯାଇ ଦେଖେ ତ କେବିନ ତଳୁ ସୁନ୍ଦୁରିଆ ଗୁଲଗୁଲିଆ ବାଚ୍ଚାଟିଏ ଅଛି। ତାକୁ उसके बाद मैं ତାକୁ କୋଳକୁ ଉଠେଇ ଆଣିଲା।
ଆବୁ।
ଆଉ ସେ ସବୁ କାଳେ ମୋର कोई और बीबी का बच्चा ଅଛି ବୋଲି ସନ୍ଦେହ କରି ସେ ମତେ ତଲାକ ଦେଇଦେଲା। ଆଉ ସେଇ ଦିନ ଠାରୁ ମୋର ଦୁନିଆ କହିଲେ ଖାଲି ତୁ ହିଁ ତୁ।
ତାମାନେ ମୋ ପିତୃତ୍ୱର କୌଣସି ପରିଚୟ ନାହିଁ। ତାମାନେ ମୁଁ ଗୋଟାଏ ଜାରଜ। ମୋ ମା ମତେ ଜନ୍ମ ଦେଇ ସେ ସମାଜ ଆଗରେ ସତୀତ୍ୱର ପରିଚୟ ଦେବାକୁ ଦେଇ ମତେ ଡଷ୍ଟବିନକୁ ଫିଙ୍ଗିଦେଲା।
ଆରେ ନାଇଁ ରେ ବେଟା।